ନବୀନ ନିବାସରେ ବଡ଼ କଳି। ନବୀନଙ୍କ ଆଗରେ ନେତା ହାତାହାତି। ପାଣ୍ଡିଆନ କଲେ ଭୁଲ, ନବୀନ ପାଉଛନ୍ତି ଶାସ୍ତି। କାଚ ଗିଲାସ ପରି ଭାଙ୍ଗୁଛି ବିଜେଡି ଦଳ। ନେତାଙ୍କ କଳି ଦେଖି କାନ୍ଦିଲେଣି ନବୀନ। ବଡ଼ଚଣାରୁ ବେଗୁନିଆ ସବୁଠି ବିଜେଡି ଭାଙ୍ଗି ଚୁନା। ପାଣ୍ଡିଆନ କରିଛନ୍ତି ଦୋଷ, ଦଣ୍ଡ ପାଉଛନ୍ତି ନବୀନ। ଦଳ ଭିତରେ ଥିବା ବିଶୃଙ୍ଖଳା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଓଡ଼ିଶାରେ ହେବ ଯାଦବ ବଂଶ ଧ୍ୱଂସର ପୁନରାବୃତ୍ତି। ଗତ 2ରୁ ବିଜେଡି ପଦଯାତ୍ରା ଆରମ୍ଭ କରିଥିବା ବେଳେ ନିଜ ଦଳର ଟାଣୁଆ ନେତାଙ୍କ ସମ୍ପର୍କ ତୁଟିବାରେ ଲାଗିଲାଣି। ନିର୍ବାଚନ ପରାଜୟ ପରେ ବିରୋଧୀଙ୍କ ବିପକ୍ଷରେ ଲଢ଼ିବା ବଦଳରେ ନିଜ ଭିତରେ ନିଜେ ଲଢ଼ୁଛନ୍ତି। ବିଜେଡି ଗୋଷ୍ଠୀ କନ୍ଦଳ ଏବଂ ନବୀନଙ୍କ ମୁଣ୍ଡ ଖରାପ କଲାଣି। ପାଣ୍ଡିଆନଙ୍କୁ କୋଳରେ ବସାଇ ନବୀନ ବଡ଼ ଭୁଲ କରିଛନ୍ତି। ଜନସମ୍ପର୍କ କୁହନ୍ତୁ କି ଜିଲ୍ଲାବାରୀ ନେତାଙ୍କ ସମୀକ୍ଷା ବୈଠକରେ ଦେଖିବାକୁ ମିଳୁଛି ବଡ଼ ବିଭ୍ରାଟ। ନା ନବୀନ ନା ପାଣ୍ଡିଆନ, କାହାକୁ ମାନୁନାହାନ୍ତି ନେତା। ନୟାଗଡ଼, ଭଦ୍ରକ, ବଡ଼ଚଣା ସହ ଭୁବନେଶ୍ୱର ବିଜେଡି ଏବେ ଫାଳ ଫାଳ ହୋଇଛି। ଭଦ୍ରକ କଳିକୁ ବବି ଏହି ପ୍ରକାର ଦବେଇ ଦେଇଥିଲେ ବି ଖୋର୍ଦ୍ଧା ଓ ଭୁବନେଶ୍ୱର କଳି ଦାଣ୍ଡରେ ପଡ଼ିଲାଣି। ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସମୀକ୍ଷା ବୈଠକରେ ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ଶ୍ରୀମୟୀ ମିଶ୍ରଙ୍କୁ ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକାରଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କଲେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ବିଜେଡି ନେତା ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳ ନେତା ବିବେକ ସ୍ୱାଇଁଙ୍କୁ ବି ନୋଟିସ୍ ଜାରି ହୋଇଛି। ବିଜେଡି ନେତା ଅମର ଶତପଥୀ, ବିଜେଡି ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ପୃଥକ ପୃଥକ ଭାବେ ତିନୋଟି ଗୋଷ୍ଠୀରେ ବିଭକ୍ତ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଭଦ୍ରକ ଜିଲ୍ଲାର କଳି ମଧ୍ୟ ଶଙ୍ଖ ଭବନ ଫଟାଉଛି। ତେବେ ଦେଖାଯାଉ ବିଜେଡି ଗତି କେଉଁଆଡ଼େ ଯାଉଛି।